ନୀଳାଚଳନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ। ପ୍ରଥମେ ମଞ୍ଚାସୀନ ଛାତ୍ରମାନଙ୍କୁ ମୋର ଶୁଭ ଆଶୀର୍ବାଦ। ଯେଉଁ କାଲିମା ଜ୍ୟୋତି ପରିଚିତ ସୀମାୟିତ ଜୀବନ କାଳ ମଧ୍ୟରେ, ଅଜ୍ଞାନ ଅନ୍ଧକାର ମଧ୍ୟରେ ଜ୍ୟୋତିର୍ମୟ ରୂପ ଜ୍ଞାନର ଆଲୋକ ଦେଖାଯାଉଛି, ଉଷାର ଭକ୍ତି ସତର ପ୍ରସ୍ଫୁଟିତ ହେବାର ସମ୍ଭାବନା ରଖି ଦିବ୍ୟତା ବହୁଦର୍ଶୀ ଭାବରେ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଉଦ୍ଘାଟନ କରିଛନ୍ତି। ଯିଏ ସବୁବେଳେ ଓଡ଼ିଆ ମାଟିକୁ ଭଲ ପାଉଥିଲେ, ଓଡ଼ିଆ ଜାତିକୁ ଭଲ ପାଉଥିଲେ, ଓଡ଼ିଆ ଭାଷାକୁ ଭଲ ପାଉଥିଲେ, ଓଡ଼ିଆମାନଙ୍କୁ ଭଲ ପାଉଥିଲେ, ଯେ ଓଡ଼ିଆର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲେ, ଯିଏ ସବୁବେଳେ କହୁଥିଲେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ନିଶିଦିନ, ସେବ ତାଙ୍କୁ ଭକ୍ତି କରେ ଦିବସ ରଜନୀ। ଯିଏ ସବୁବେଳେ କହୁଥିଲେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି କରେ ଦିବସ ରଜନୀ, ସେ ଯାହାଙ୍କୁ ଜ୍ଞାନୀମାନେ ଡକ୍ଟର ମିଷ୍ଟର ଦାସ ବୋଲି କୁହନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ଆଜି 175ତମ ଜୟନ୍ତୀ ପାଳନ ଅବସରରେ ପୁଣି ଥରେ ମୁଁ ମୋର ପ୍ରିୟ ଛାତ୍ରମାନଙ୍କୁ ଶୁଭେଚ୍ଛା ଜଣାଉଛି। କାହିଁକି ନା ଆଜି ଯେଉଁ ମହାନ ଦେଶ ସେବକଙ୍କର ଜୟନ୍ତୀ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗାଥା ଯେତେ କହିଲେ ସରିବ ନାହିଁ। ଓଡ଼ିଶାର ଗୌରବ, ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ପାଇଁ, ଯାହାଙ୍କ ଠାରୁ ଓଡ଼ିଆ ଜାତି ସବୁକିଛି ଶିଖିଛି, ଓଡ଼ିଆମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ସେ ପ୍ରମାଣ କରିଦେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ 19ବିଂଶ ଶତାବ୍ଦୀର ଦ୍ୱିତୀୟ ଚରଣ, ଅର୍ଥାତ୍ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ପିତା ଚୌଧୁରୀ ରଘୁନାଥ ଦାସଙ୍କ ଔରସରୁ ମାତା ପାର୍ବତୀ ଦେବୀଙ୍କ ଗର୍ଭରେ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ମଙ୍ଗଳବାରରେ ଏକ ଶୁଭ ମୁହୂର୍ତ୍ତରେ ଜନ୍ମଲାଭ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ପିଲାଦିନରୁ ତାଙ୍କର ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନରୁ ତାଙ୍କର ଗୁଣ ଜଣାପଡ଼ିଯାଇଥିଲା। ଯେତେବେଳେ ସେ ପ୍ରାଥମିକ ଶିକ୍ଷା ଗାଁର ଚାଟଶାଳୀରେ ପଢ଼ିବା ଆରମ୍ଭ କରିଥିଲେ, ସେତେବେଳେ ଚାଟଶାଳୀର ଶିକ୍ଷକ ମାଷ୍ଟର ସାର୍ ପିଲାଦିନରୁ ତାଙ୍କର ଗୁଣାବଳୀକୁ ସେ ଜାଣିପାରିଥିଲେ ଏବଂ ସେ ଜାଣିଥିଲେ ଏ ପିଲା ନିଶ୍ଚିତ ଭବିଷ୍ୟତରେ ଜଣେ ବଡ଼ ଲୋକ ହେବ, ଦେଶ ପାଇଁ ରାଜ୍ୟ ପାଇଁ କିଛି କାମ କରିବ। ତେଣୁ ମଝିରେ ମଝିରେ ବାପା ମାଆଙ୍କୁ ମଧ୍ୟ ଜଣାଇ ଦିଅନ୍ତି, ତୁମର ମଧୁ ନିଶ୍ଚିତ ଭାବରେ ବଡ଼ ହେବ। ଏଇ ମଧୁସୂଦନ ଦାସଙ୍କର ବାଲ୍ୟ ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ଗୋବିନ୍ଦ ବଲ୍ଲଭ ଦାସ। ତେଣୁ ସମସ୍ତଙ୍କୁ ସେ ଖୁସି କରାଇ ପାରୁଥିବାରୁ ତାଙ୍କୁ ମଧୁ ବୋଲି ଲୋକମାନେ ଡାକିଲେ। ପରବର୍ତ୍ତୀ ସମୟରେ ସେ ମଧୁସୂଦନ ଦାସ ନାମରେ ପରିଚିତ ହେଲେ। ପିଲାଦିନରୁ ତାଙ୍କର ସଙ୍ଘ ମେଳିର ନେତୃତ୍ୱ ନେବାର ଦକ୍ଷତା ଜଣାପଡ଼ିଯାଇଥିଲା। ସେତେବେଳେ ଓଡ଼ିଶାର କୌଣସି ସୁବିଧା ନଥିଲା, ପାନୀୟ ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ନଥିଲା, ବିଜୁଳିର ସୁବିଧା ନଥିଲା, ଶିକ୍ଷା।
ତାଙ୍କର ଗୋଡ଼ ଖସି ପଡ଼ିଛି। ତେଣୁ ସେଇଦିନ ସେ ଶପଥ ନେଇଥିଲେ ସେଇ ଗାଁ ରାସ୍ତାକୁ କିଭଳି ଭାବରେ ପରିବର୍ତ୍ତନ କରିବେ। କିଛି ଦିନ ପରେ ଦଶହରା ଛୁଟି ଆସିଛି। ସବୁ ସାଙ୍ଗସାଥିମାନଙ୍କୁ ଡାକିକିରି ସେ କ'ଣ କରୁଛନ୍ତି ନା ମାଟି ବାଲି ଆଣିକିରି ସମତୁଲ କରିକିରି ରାସ୍ତାକୁ ପୁରା ଠିକ୍ କରିଦେଇଛନ୍ତି। ଏ କଥା ଯେତେବେଳେ ଶିକ୍ଷକ ଜାଣିଲେ, ସମସ୍ତ ଛାତ୍ରମାନଙ୍କୁ ଡାକିକିରି ଗୋଟେ ସଭା କଲେ ଏବଂ ସେଇଦିନ ଶିକ୍ଷକ ସମସ୍ତଙ୍କୁ କହିଥିଲେ, ଏଇଭଳି ଯଦି ଆମେ ମିଳିତ ହୋଇ କାମ କରିବା, ତାହେଲେ ନିଶ୍ଚିନ୍ତ ଭବିଷ୍ୟତରେ ଆମେ ସଫଳ ହେବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ସେଇ ମଧୁବାବୁ ଯଦିଓ ତାଙ୍କର ପିତା ବହୁତ ଧନୀ ଥିଲେ, ତାଙ୍କ ବଂଶ ପଦମର୍ଯ୍ୟାଦା ରହିଥିଲା, କିନ୍ତୁ ମଧୁବାବୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିତା ଦାନ ଧର୍ମ କରିକିରି ନିଃସ୍ୱ ହୋଇଯାଇଥିଲେ। ତାଙ୍କ ପାଖରେ ଆଉ ସେଭଳି ଧନ ନଥିଲା, କିନ୍ତୁ ପୂର୍ବ ଭଳି ବଂଶ ମର୍ଯ୍ୟାଦା ରହିଥିଲା। ତେଣୁ ତାଙ୍କର ଉଦ୍ୟମ ଥିଲା ମଧୁକୁ କିଭଳି ଭାବରେ ଭଲ ପାଠ ପଢ଼େଇବେ, ଭଲ ଶିକ୍ଷିତ କରାଇବେ, ଦେଶ ସେବାରେ ନିଶ୍ଚିତ ଭାବରେ ସେ ସଫଳ ହେବେ। ତେଣୁ ଯାହା ହଉ, ମଧୁବାବୁ ବହୁତ କଷ୍ଟରେ ସେମାନେ ପାଠ ପଢ଼ିଥିଲେ। ଗ୍ରାମ ଚାଟଶାଳୀ ଶିକ୍ଷା କରି ନିକଟରେ ଗୋଟେ ଗାଁରେ ପାଠ ପଢ଼ିଲେ। ସେଠି ଶିକ୍ଷା ସମାପନ କରି ଯେତେବେଳେ ସ୍କୁଲକୁ ଆସିଲେ, କଟକ ଆସିଲେ ଜିଲ୍ଲା କଲେଜ ସ୍କୁଲକୁ, ସେତେବେଳେ ଦେଖିଲେ ସମସ୍ତେ ଶିକ୍ଷକମାନେ ବଙ୍ଗାଳୀ ଶିକ୍ଷକ ଅଛନ୍ତି, ସମସ୍ତ ଛାତ୍ରମାନେ ବଙ୍ଗାଳୀ ଛାତ୍ର ଅଛନ୍ତି, ଓଡ଼ିଆ ଛାତ୍ର କମ୍। ଏବଂ ମଧୁବାବୁଙ୍କର ଏଇ ଯେଉଁ ଗାଉନି ବେଶକୁ ଦେଖିକିରି ସେମାନେ ତାକୁ ବହୁତ ହଇରାଣ କଲେ। ସେ ବହୁତ ଚୁଟି ରଖିଥିଲେ, ତେଣୁ ବଙ୍ଗାଳୀ ଛାତ୍ରମାନେ ତାଙ୍କର ଚୁଟିକୁ ସବୁବେଳେ ଟାଣୁଥିଲେ। ଏଭଳି ଥରେ ଥଟ୍ଟାରେ ଥଟ୍ଟାରେ ତାଙ୍କ ଚୁଟିକୁ ମଧ୍ୟ କାଟି ଦେଇଥିଲେ। ତେଣୁ ସେଇ ମଧୁବାବୁ ଅର୍ଥ ଅଭାବର ସହିତ ସଂଗ୍ରାମ କରି ଅଧିକ ଜ୍ଞାନ ଆହରଣ କରିଥିଲେ। କଲିକତା ଯାଇ ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ବିଲାତ ଯାଇକରି ଆଇନ ପାଠ ପଢ଼ିଥିଲେ ଏବଂ ଜଣେ ବଙ୍ଗଳାରେ ଜଣେ ଦକ୍ଷ ଓକିଲ ଭାବରେ ମଧ୍ୟ ତାଙ୍କର ନାଁ ଥିଲା। ସେ ଜଣେ ବଙ୍ଗୀୟ ଯୁବତୀ ସୌଦାମିନୀ ଚଟ୍ଟୋପାଧ୍ୟାୟ ନାମକ ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବଙ୍ଗୀୟ ମହିଳାଙ୍କୁ ଯଦିଓ ସେ ବିବାହ କରିଥିଲେ, ଭାଗ୍ୟ ତାଙ୍କ ସପକ୍ଷରେ ନଥିଲା। ଗାର୍ହସ୍ଥ୍ୟ ଜୀବନ ମାତ୍ର 5 ବର୍ଷ ଅତିବାହିତ ହେଇଛି, ତାଙ୍କର ସ୍ତ୍ରୀ କୌଣସି ଏକ ଦୁରାରୋଗ୍ୟରେ ପଡ଼ି ମୃତ୍ୟୁବରଣ କରିଥିଲେ। ବହୁ ଦୁଃଖରୁ ବାହାରି ସେ ପୁଣି ଆଗକୁ ଅଗ୍ରସର ହେବା ପାଇଁ ଚେଷ୍ଟା କଲେ। କିଛି ଦିନ ପରେ ସେମାନେ କଟକ ଆସିଲେ। କଟକରେ ଯେତେବେଳେ ଆସି ପହଞ୍ଚିଲେ, ଓକିଲାତି ତାଙ୍କର ଆରମ୍ଭ କଲେ, ସେତେବେଳେ ସମସ୍ତ ଓକିଲ ବଙ୍ଗାଳୀ ଓକିଲ ଥିଲେ, ଜଜ୍ ବି ବଙ୍ଗାଳୀ ଥିଲେ। ସମସ୍ତେ ତାଙ୍କୁ ହେୟ ଜ୍ଞାନ କରୁଥିଲେ, ଖାତିର କରୁନଥିଲେ, ଥଟ୍ଟା କରୁଥିଲେ। ସେ କଥାକୁ ମଧୁବାବୁ ଆଦୌ କେୟାର କରୁନଥିଲେ। ଆସ୍ତେ ଆସ୍ତେ ତାଙ୍କର ବୁଦ୍ଧି ପାଖରେ ବଙ୍ଗାଳୀ ଓକିଲମାନେ ହାରିକୁ ମାନିଲେ ଏବଂ ତାଙ୍କୁ ମଧ୍ୟ ସମର୍ଥନ କଲେ। ଦିନକର ଘଟଣା, ସେଇ କଟକ ସହରରେ ଜଣେ ବୁଢ଼ୀ ଲୋକ ତାର ସ୍ୱାମୀକୁ ହରାଇଛି, ତାର ପୁତ୍ର କନ୍ୟାକୁ ହରାଇଛି, ଏକୁଟିଆ ଜୀବନଯାପନ କରୁଛି। ତାର ପଡ଼ୋଶୀମାନେ ତାର ଘର ଜମିବାଡ଼ିକୁ ନେବା ପାଇଁ ତାକୁ ବହୁ ହଇରାଣ କରୁଛନ୍ତି। ତେଣୁ ସେ ବୁଢ଼ୀଟି ମଧୁବାବୁଙ୍କ ନାଁ ଶୁଣିଥିଲା, ସେ ଗରିବମାନଙ୍କୁ ସାହାଯ୍ୟ କରନ୍ତି ଏ କଥା ଶୁଣିଥିଲା। ତେଣୁ ଧାଇଁ ଆସିଲା କଟକ ସହର ମଧୁବାବୁଙ୍କର ଘରକୁ। ମଧୁବାବୁ ତାକୁ କହିଲେ, ଠିକ୍ ଅଛି, ତୁମେ ଯାଅ, ତୁମେ ଆଜି ଯାଇକରି ତୁମ ଘର ଆଗରେ ଗୋଟିଏ ଗାତ ଖୋଳିଦିଅ, ମୁଁ ଆସନ୍ତାକାଲି ସକାଳେ ଯାଇ ତୁମ ଘରେ ପହଞ୍ଚିଯିବି, ତାପରେ କ'ଣ ହେବ ଜଣାପଡ଼ିବ। ବୁଢ଼ୀଟି ମନ ଦୁଃଖରେ ଫେରିଗଲା ଏବଂ ଭାବିଲା ବୋଧେ ମଧୁବାବୁ ତାଙ୍କୁ କିଛି ସାହାଯ୍ୟ କଲେ ନାହିଁ। ତଥାପି କୌଣସି ମତେ ମଧୁବାବୁଙ୍କ କଥାକୁ ମନେ ପକାଇ ବୁଢ଼ୀଟି କ'ଣ କରିଛି, ଗୋଟେ ଗାତ ଖୋଳି ଦେଇଛି। ପରଦିନ ସକାଳୁ ମଧୁବାବୁ ଗୋଟେ ଘୋଡ଼ାରେ, କାଳିଆ ଘୋଡ଼ାରେ ସେ ଚଢ଼ନ୍ତି। କାଳିଆ ଘୋଡ଼ା ଯୁଆଡ଼େ ଯାଆନ୍ତି, କାଳିଆ ଘୋଡ଼ା ଉପରେ ବସି ଯାଆନ୍ତି। ମଧୁବାବୁ ମଧ୍ୟ ଓକିଲାତି କରି ବହୁତ ସମ୍ପତ୍ତି, ଧନ ସମ୍ପତ୍ତି ରୋଜଗାର ମଧ୍ୟ କଲେଣି। ଯେତେବେଳେ ସେ ଯାଇକରି ସେଇ ବୁଢ଼ୀର ଘର ଆଗରେ ପହଞ୍ଚିଲେ, ସେ ଜାଣି ଶୁଣିକରି ତାଙ୍କ ଘୋଡ଼ାକୁ ସେଇ ଗାତ ଉପରେ ଭିତରେ ପୂରେଇ ଦେଲେ ଏବଂ ଘୋଡ଼ାଟି ନଇଁ ପଡ଼ିଛି, ପଡ଼ିଯାଇଛନ୍ତି। ଏହି ସମୟରେ ମଧୁବାବୁ ଚିତ୍କାର କରି କହିଲେ, କିଏ ସେ ଗାଡ଼ ଖୋଲୁଛି, କାହାର ଏ ଜାଗା? ମାନେ ମଧୁବାବୁଙ୍କର ଚିତ୍କାର ଶୁଣିକରି ପାଖ ଲୋକମାନେ ସମସ୍ତେ ଉପଜିତ ହେଇଗଲେ। ସେମାନେ ଭାବିଲେ ଆଜି ନିଶ୍ଚିତ ଭାବରେ ବୁଢ଼ୀଟି ହଇରାଣରେ ପଡ଼ିବ, କାହିଁକି ନା ଏତେ ବଡ଼ ଲୋକ ଯେତେବେଳେ ରାଗିଛି, ନିଶ୍ଚିନ୍ତ ଭାବରେ ବୁଢ଼ୀ ହଇରାଣ କରିବ। ସମସ୍ତଙ୍କୁ ଡାକିଲେ ଏବଂ ଗୋଟି ଗୋଟି କରି ମାନେ କହିଲେ, ଏ ଜାଗା କାହାର? ଏ ଗାଡ଼ ଖୋଳିଛି କିଏ? ଖୋଳିଛି କିଏ? ସମସ୍ତେ ପଡ଼ୋଶୀମାନେ ମନା କରିଦେଲେ, କହିଲେ, ନାଇଁ, ଏ ଆମର ଜାଗା ନୁହେଁ, ଏ ବୁଢ଼ୀର ଜାଗା, ଏ ବୁଢ଼ୀ ଗାତ ଖୋଳିଛି। ସମସ୍ତଙ୍କ ଠାରୁ ଲିଖିତ ଭାବରେ ଗୋଟିଏ କାଗଜରେ, ପ୍ଲେନ୍ କାଗଜ ଲେଖି ନେଇଗଲେ, ଏ ଜାଗା ତାଙ୍କର ନୁହଁ ବୋଲି ସମସ୍ତ ଆଶ୍ଚର୍ଯ୍ୟ କଲେ। ତାପରେ ଯେତେବେଳେ ବୁଢ଼ୀକୁ ସେଇ କାଗଜଟି ଦେଇଦେଲେ, କହିଲେ, ଯେତେବେଳେ ତୁମକୁ ହଇରାଣ କରିବେ, ତୁମେ ଏଇ କାଗଜଟି ଦେଖେଇଲେ ତୁମର ଆଉ କିଛି ଅସୁବିଧା ହେବ ନାହିଁ। ସେତେବେଳେ ବୁଢ଼ୀଟି ପ୍ରକୃତ କଥାକୁ ବୁଝିପାରିଥିଲା ଏବଂ ନିଜର ଜାଗା ପାଇଲା ଏବଂ କେହି ଆଉ ହଇରାଣ କଲେ ନାହିଁ। ସେଇଥିପାଇଁ ସେ ଆଶୀର୍ବାଦ ଦେଇଥିଲା, ଏଇ ପିଲା ନିଶ୍ଚିତ ଭାବରେ ଜୀବନରେ ବହୁତ ବଡ଼ କାମ କରିବ। ତାହା ମଧ୍ୟ ସଫଳ ହୋଇଥିଲା। ତେଣୁ ମଧୁବାବୁ ଛୋଟିଆ ଲୋକ ନଥିଲେ। ସବୁ ଦିଗରୁ, ଯେତେ ସବୁ ଦିଗରୁ, ଯେଉଁ ଦିଗରୁ ଆମେ ବିଚାର ଆଲୋଚନା କରିବା, ସବୁ ଦିଗରୁ ମଧ୍ୟ ଆମେ ଏଭଳି କାର୍ଯ୍ୟ ସେ କରିଛନ୍ତି, ଯେତେ ଆଲୋଚନା କଲେ ମଧ୍ୟ ସରିବ ନାହିଁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ମୁଖ୍ୟ କର୍ଣ୍ଣଧାର ଥିଲେ ମଧୁବାବୁ, ଯେ ମଧୁ ବାରିଷ୍ଟର ନାମରେ ପରିଚିତ। ଶିକ୍ଷିତ ଲୋକମାନେ ମିଷ୍ଟର ଦାସ ଭାବରେ ତାକୁ ଜାଣନ୍ତି। ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁ ବାରିଷ୍ଟର, କୁଳବୁଧ ଭାବରେ ଆମେ ତାଙ୍କୁ ସମସ୍ତେ ଜାଣିଛେ। ତେଣୁ ତାଙ୍କର ବୁଦ୍ଧି ଆଗରେ ସମସ୍ତେ ହାର ମାନିଛନ୍ତି। ଏଭଳିକି ଇଂରେଜମାନେ ଜଗନ୍ନାଥ ମନ୍ଦିରକୁ ନେଇଯିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେଥିରେ ଓକିଲାତି କରିକିରି ମଧୁବାବୁ ଇଂରେଜମାନଙ୍କ ଠାରୁ ଷଡ଼ଯନ୍ତ୍ରରୁ ମାନେ ଜଗନ୍ନାଥ ମନ୍ଦିରକୁ ମୁକୁଳେଇ ଦେଇଥିଲେ ଏବଂ ଗଜପତିଙ୍କ ଅଧୀନରେ ମଧ୍ୟ ରହିଥିଲା। ତେଣୁ ଯେଉଁ ମଧୁବାବୁ ନିଜର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଲର୍ଡ଼ କର୍ଜନଙ୍କ ପାଖକୁ ଇଂଲଣ୍ଡକୁ ଯାଇଥିଲେ, ତାଙ୍କୁ ଜଣାଇଥିଲେ ଓଡ଼ିଶାର ଉତ୍କଳ ମାନେ ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ସେ ସେଠି ବର୍ଣ୍ଣନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲର୍ଡ଼ କର୍ଜନ ମଧ୍ୟ ଆସିକିରି ଓଡ଼ିଶା ପରିଭ୍ରମଣ କରି ଦେଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଏହାକୁ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଣତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ସଫଳ ହୋଇଥିଲା। ଯଦିଓ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଇଥିଲା, ତା ପୂର୍ବରୁ ବଙ୍ଗ, ବିହାର, ମଧ୍ୟପ୍ରଦେଶ, ମାନ୍ଦ୍ରାଜ ସହିତ ଓଡ଼ିଶା ମିଶିକି ରହିଥିଲା। ଓଡ଼ିଶାର ଅସ୍ତିତ୍ୱ କିଛି ନଥିଲା। ଯଦିଓ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା, ସେତେବେଳକୁ ମଧୁବାବୁ ଆଉ ସଂସାରରେ ନଥିଲେ। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ ରାତ୍ରି 1:20 ମିନିଟରେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ଯେତେ ଆମେ ମଧୁବାବୁଙ୍କ ବିଷୟରେ କହିଲେ ମଧ୍ୟ ତାଙ୍କର ଗୁଣଗାନ ସରିବ ନାହିଁ। ଏତିକି ମୁଁ ଶେଷରେ କହିବାକୁ ଚାହୁଁଛି, ମଧୁବାବୁ ଆମ ଓଡ଼ିଆ ଜାତିକୁ ପ୍ରେରଣା ଦେଇଛନ୍ତି, ଯାହାଙ୍କର ପ୍ରେରଣା ପାଇଁ ଆଜି ଓଡ଼ିଆ ଯୁବକମାନେ, ଓଡ଼ିଆ ଯୁବତୀମାନେ ଆଜି ସବୁ କ୍ଷେତ୍ରରେ ସାରା ବିଶ୍ୱରେ ନିଜର।